ସାଧାରଣ ନିର୍ବାଚନ ପରଠୁ ପୌର ପରିଷଦରେ ଠିକ୍ ଭାବରେ ବିକାଶର କାର୍ଯ୍ୟ ହେଉନଥିବା ଅଭିଯୋଗ। ଏଭଳିକି 16 କୋଟି ଟଙ୍କା ଫେରିଯିବାର ଆଶଙ୍କା ରହିଛି। ପୌର ପରିଷଦର ବିଭିନ୍ନ ୱାର୍ଡର ରାସ୍ତା, ଡ୍ରେନ୍, ବିଜୁଳି ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ଆଉ ଟେଣ୍ଡର କାମ ବନ୍ଦ ଥିବାବେଳେ ବହୁ ପ୍ରକଳ୍ପର ନିର୍ମାଣ କାମ ଶେଷ ହୋଇଥିଲେ ବି ବିଲ୍ ପାସ୍ ହୋଇପାରୁନାହିଁ, ଯାହାକୁ ନେଇ ବିବାଦ ଦେଖାଦେଇଛି। ଆଉ ପୌର ପରିଷଦର ସମସ୍ତ କାଉନସିଲର ଏବଂ ଅଧ୍ୟକ୍ଷା ବିଜେଡ଼ିର ହୋଇଥିବାରୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ଜାଣିଶୁଣି ବିକାଶ କାର୍ଯ୍ୟରେ ଅବହେଳା କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଧାୟକ ଅରୁଣ କୁମାର ସାହୁ। ପୂର୍ବଭଳି କାଉନସିଲ ବୈଠକରେ ମଧ୍ୟ ସାମିଲ ହେଉନାହାନ୍ତି ଅରୁଣ ସାହୁ। ଆଉ ସେପଟେ ବିଜେପି ନେତ୍ରୀ ପ୍ରତ୍ୟୁଷା କହିଛନ୍ତି, ବିଜେପି ସରକାର ବିକାଶ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ବିଜେଡି ସରକାର ସମୟରେ ପୌର ପରିଷଦରେ ବ୍ୟାପକ ଦୁର୍ନୀତି ହୋଇଛି, ତାର ଭିଜିଲାନ୍ସ ତଦନ୍ତ ହେବା ଦରକାର। ସେଭଳି ନିର୍ବାହୀ ଅଧିକାରୀ ସ୍ନେହଲତା ଆଚାର୍ଯ୍ୟ ଏବଂ ଅଧ୍ୟକ୍ଷା ଏବଂ କାଉନସିଲରଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ତୀବ୍ର ହେବାରେ ଲାଗିଛି।
ଆଗକୁ ଯାଉଛି ନା ଗାଡ଼ି ପଛକୁ ଯାଉଛି? ଗାଡ଼ି ବର୍ତ୍ତମାନ ଠପ୍ ହେଇକି ଅଛି। ତାଙ୍କ ଡବଲ ଇଞ୍ଜିନ୍ ଗାଡ଼ି ରେଲୱେ ଷ୍ଟେସନରେ ଅଟକି ଯାଇଛି। ଆପଣ ନା ପଞ୍ଚାୟତରେ କାମ ହେଉଛି, ନା ମ୍ୟୁନିସିପାଲିଟିରେ କାମ ହେଉଛି, ନା କେଉଁ ଡିପାର୍ଟମେଣ୍ଟରେ କାମ ହେଉଛି। ତେଣୁ କାମ ଠପ୍, ଅର୍ଥାତ୍ ତାଙ୍କ ରେଳ ବର୍ତ୍ତମାନ ରେଲୱେ ଷ୍ଟେସନରେ ଥୁଆ ହେଇଛି। ପୁରା ସବୁଆଡ଼େ ନିର୍ଦ୍ଦେଶ ହେଇଛି କାମ ନ କରିବାକୁ। ସରକାର ଯେଉଁ ବସିଛନ୍ତି ଭୁବନେଶ୍ୱରରେ, ତାଙ୍କର କଡ଼ା ନିର୍ଦ୍ଦେଶ, କାମ କୋଉଠି କରନି, ଠପ୍ କର, କାଳେ ବିଜେଡି ଲୋକ ସବୁ କାମ କରିଦେବେ।
हम प्रतिश्रुति देते हैं, हमारे सरकार और हम नयागढ़ म्यूनसिपैलिटी का काम के लिए, डेवलपमेंट के लिए पूरा कोशिश करेंगे और डेफिनेटली होगा भी। देखिए, विकास के लिए बीजेपी सरकार हमेशा आगे है और आगे रहेगा।
ଚଳଚଞ୍ଚଳ ନୟାଗଡ଼ ରାଜନୀତି, ଅରୁଣ ବନାମ ପ୍ରତ୍ୟୁଷା ବର୍ତ୍ତମାନ ଗୋଟିଏ ସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ନବକିଶୋର ମିଶ୍ର ରହୁଛନ୍ତି ଆମ ପ୍ରତିନିଧି। ନବକିଶୋର, ଏହି ଆରୋପ ପ୍ରତ୍ୟାରୋପ ଭିତରେ ଦୁର୍ନୀତିର କଥା ଆସୁଛି, ଭିଜିଲାନ୍ସ ତଦନ୍ତର ବା ଦାବି ଉଠୁଛି, ଏଭଳି ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏଥିରୁ ବୁଝାପଡ଼ୁଛି ଆଗାମୀ ସମୟରେ ନୟାଗଡ଼ ରାଜନୀତିରେ ବହୁତ କିଛି ହେବା ପାଇଁ ଯାଉଛି। ଏହି ଆରୋପ ପ୍ରତ୍ୟାରୋପକୁ ନେଇ ଜିଲ୍ଲାରେ କ'ଣ ସବୁ ଚର୍ଚ୍ଚା, କ'ଣ ସବୁ କୁହାଯାଉଛି?
ଦେଖନ୍ତୁ ବିଭୁରଞ୍ଜନ, ଯେମିତି କହିବା ନୟାଗଡ଼ ପୌର ପରିଷଦର ଦୁର୍ନୀତି ଏବଂ ବିବାଦୀୟ କାମକୁ ନେଇ କହିବା ଏକ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ଗୋଟିଏ ପଟେ ରହିଛି ବିଜେଡ଼ିର ସମସ୍ତ କାଉନସିଲର, ଅଧ୍ୟକ୍ଷା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟରେ। ସେପଟେ ନୟାଗଡ଼ ଯିଏ ସ୍ଥାନୀୟ ବିଧାୟକ ରହିଛନ୍ତି ଅରୁଣ କୁମାର ସାହୁ, ଏପଟେ ପ୍ରତ୍ୟୁଷା ରାଜସ୍ୱାଇଙ୍କ ମଧ୍ୟରେ ମଧ୍ୟ ଲଢ଼େଇ ଆରମ୍ଭ ହୋଇଯାଇଛି ବା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ସାଧାରଣ ନିର୍ବାଚନ ଠାରୁ ନୟାଗଡ଼ ମ୍ୟୁନିସିପାଲିଟିରେ କାମ ବନ୍ଦ ରହିଛି, କୌଣସି ଉନ୍ନୟନମୂଳକ କାମ ହେଉନି ବି ନୂଆ କାମ ଟେଣ୍ଡର ହେଉନି। ଏହାକୁ ନେଇ ସ୍ଥାନୀୟ ବିଧାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହୁଛନ୍ତି ଯେହେତୁ ନୟାଗଡ଼ର ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ବା ଯେଉଁ ରହିଛି ସମସ୍ତ କାଉନସିଲର ବିଜେଡ଼ିର, ସେପଟେ ରାଜ୍ୟରେ ବିଜେପି ସରକାର ଆସିଲା ପରେ ଜାଣିଶୁଣି ଏଠାରେ କାମ ବନ୍ଦ କରିଦିଆଯାଇଛି। ତେଣୁକରି କୌଣସି ଉନ୍ନୟନମୂଳକ କାମ ହୋଇପାରୁନି। ପାଖାପାଖି 16 କୋଟି ଟଙ୍କାର କାମ ବର୍ତ୍ତମାନ ବନ୍ଦ ରହିଛି, ଯାହାଫଳରେ କି କାମ ନହେଲେ ସେ ଟଙ୍କା 16 କୋଟି ଟଙ୍କା ଫେରିଯିବ। ସେପଟେ ଅଧା ପନ୍ତର ପଡ଼ି ରହିଛି, ଯେଉଁ କାମ ଗୁଡ଼ିକ ହେଇଛି ତାହା ଅଧା ପନ୍ତରରେ ପଡ଼ିଛି, ନୂଆ କାମ ହେଇପାରୁନି। କିନ୍ତୁ ସେପଟେ ପ୍ରତ୍ୟୁଷା ରାଜେଶ୍ୱରୀ ଯିଏକି ଅରୁଣକୁ ସିଧାସଳଖ କାଉଣ୍ଟର କରିଛନ୍ତି, ସେ କହିଛନ୍ତି ଯେ ନୟାଗଡ଼ ପୌର ପରିଷଦରେ ବିଗତ ଦିନରେ ବ୍ୟାପକ ଦୁର୍ନୀତି ହେଇଛି, ଅନେକ ଯେଉଁ କାମ ଗୁଡ଼ିକ ରହିଛି ତାର ଭିଜିଲାନ୍ସ ତଦନ୍ତ ହେବା ଦରକାର, ଯାହାଫଳରେ କି ନୂଆ ଟେଣ୍ଡର କାମରେ ବର୍ତ୍ତମାନ କହିବା ଏହାର ପ୍ରଭାବ ପଡ଼ିଛି। ଅର୍ଥାତ୍ ନୂଆ ଟେଣ୍ଡର କାମ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକୁନାହାନ୍ତି ବା ଦସ୍ତଖତ କରୁନାହାନ୍ତି। ନିଶ୍ଚିତ କହିବା ଏହାକୁ ନେଇ ନୟାଗଡ଼ ପୌର ପରିଷଦକୁ ନେଇକି ବିଜେଡି ବିଜେଡି ଭିତରେ ବିଜେଡି ବିଜେପି ମଧ୍ୟରେ କହିବା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏହା ଆଗକୁ ଉଗ୍ର ରୂପ ନେବ। କାରଣ ଦେଖିବା ଏକ ପାଖାପାଖି 10 ମାସ ହେବ କାମ ବନ୍ଦ ରହିଛି, କୌଣସି ୱାର୍ଡରେ କାମ ହେଉନି, ଯେଉଁ କାମ ଗୁଡ଼ିକ ଅଛି ମଧ୍ୟ ତାହା ଅଧପନ୍ତରେ ଅଛି। ଏପଟେ କଣ୍ଟ୍ରାକ୍ଟର କାମ କରି ଟଙ୍କା ପାଉନାହାନ୍ତି। ଏହାକୁ ନେଇକି କହିବା ନୟାଗଡ଼ ମ୍ୟୁନିସିପାଲିଟି ଅଚଳ ଅବସ୍ଥା, ଏକ ପ୍ରକାର ଅଚଳ ଅବସ୍ଥା ସୃଷ୍ଟି ହୋଇଛି। ଗୋଟିଏ ପଟେ ଯେଉଁ କାଉନସିଲର ମାନେ ଆସୁଛନ୍ତି, ମିଟିଂ ଆସୁଛନ୍ତି, କିନ୍ତୁ ସେପଟେ ବାରମ୍ବାର ଯିଏ ରହୁଛନ୍ତି ପୌରାଧ୍ୟକ୍ଷା ତାଙ୍କୁ ମଧ୍ୟ ଅଭିଯୋଗ କରୁଛନ୍ତି। ପୌରାଧ୍ୟକ୍ଷା କହିବା କଥା ହେଲା, ଯେହେତୁ ଅନେକ ପୂର୍ବରୁ ଯେଉଁ କାମ ଗୁଡ଼ିକ ଅଛି ତାହା ବିବାଦୀୟ କାମ, ବିବାଦୀୟ ସ୍ଥାନରେ କାମ ହୋଇଛି ବା ବିବାଦୀୟ ଘଟଣା ସ୍ଥଳ ରହିଛି, ଅନେକ ଦୁର୍ନୀତିର ଅଭିଯୋଗ ଆସିଛି। ଏହାକୁ ନେଇକି ବର୍ତ୍ତମାନ କହିବା ପୌର ଯିଏ ରହିଛନ୍ତି
ବିଲକୁଲ, এই ବିବାଦୀୟ ପରିସ୍ଥିତି ଭିତରେ ଆପଣ ଯେମିତି ସୂଚନା ଦେଉଛନ୍ତି କି ସହରର ଅନେକ ଉନ୍ନୟନମୂଳକ କାର୍ଯ୍ୟ ଗୋଟେ ପ୍ରକାର ଠପ୍ ହୋଇଯାଇଛି ଏବଂ ଜନସାଧାରଣ ନିଶ୍ଚୟ ଏହାକୁ ନେଇ ଅନେକ ସମସ୍ୟାର ସାମ୍ନା କରୁଥିବେ। ବୁଦ୍ଧିଜୀବୀ ହୁଅନ୍ତୁ ବା ସାମାଜିକ କର୍ମୀ, ଏ ସଂକ୍ରାନ୍ତରେ ବା ଏ ସ୍ଥିତିକୁ ସେମାନେ କେମିତି ଦେଖୁଛନ୍ତି ଏବଂ କ'ଣ ଆକ୍ଚୁଆଲି ସମାଧାନ ବା ବାସ୍ତବରେ ସମାଧାନ କ'ଣ? କାରଣ ବିକାଶ କାର୍ଯ୍ୟ ଅନିବାର୍ଯ୍ୟ ନିହାତି ହେବା ଦରକାର।
ନିଶ୍ଚିନ୍ତ ବିଭୁରଞ୍ଜନ, ଗୋଟିଏ ପଟେ ବିଜେଡି ଆଉ ବିଜେପିକୁ ନେଇ ରାଜନୀତି କଲେ ଏପଟେ କହିବା ସାଧାରଣ ଲୋକ ଏହାର କ୍ଷତି କରିବେ। କାରଣ ଦେଖିବା, ରାଜ୍ୟରେ ଯେହେତୁ ପରିବର୍ତ୍ତନ ହେଇଛି, ସରକାର ପରିବର୍ତ୍ତନ ହେଇଛି, ବିଜେପି ସରକାର ରାଜ୍ୟକୁ ଆସିଛନ୍ତି, କିନ୍ତୁ ନୟାଗଡ଼ରେ ବିଜେଡି ରହିଛି। ଅର୍ଥାତ୍ ନୟାଗଡ଼ର ସ୍ଥାନୀୟ ବିଧାୟକ ଯେ ଅରୁଣ କୁମାର ସାହୁ ଲଗାତାର ଭାବେ ବିଜେଡି ସେଠାରେ ଜିତିଛନ୍ତି ବା ଗାଦି ଦଖଲ ରହିଛନ୍ତି, ତାଙ୍କ ଅକ୍ତିଆର ରହିଛି ନୟାଗଡ଼। କିନ୍ତୁ ନୟାଗଡ଼ ପୌର ପରିଷଦ ମଧ୍ୟ ବିଜେଡି କବ୍ଜାରେ ରହିଛି। ଏହାକୁ ନେଇକି ଯେତେବେଳେ କହିବା ତୁ ତୁ ମେ ମେ ଲାଗିଛି, କହିବା ବିଜେଡି ବିଜେପି ଭିତରେ ତୁ ତୁ ମେ ମେ ଲାଗିଛି। ପ୍ରତ୍ୟୁଷା ଏବଂ ଏକ ପ୍ରକାର ଅରୁଣ ଯେ ବିଧାୟକ ରହିଛି ଅରୁଣ ସାହୁ, ତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ବା ଲଢ଼େଇ ଆରମ୍ଭ ହୋଇଯାଇଛି ନୟାଗଡ଼ ପୌର ପରିଷଦର କାର୍ଯ୍ୟକୁ ନେଇକି। କାରଣ ଯେଉଁ ଅଭିଯୋଗ ଆସୁଛି ବା ପ୍ରତ୍ୟୁଷା ଯେଉଁ ଅଭିଯୋଗ ଆଣୁଛନ୍ତି, ନୟାଗଡ଼ ପୌର ପରିଷଦ ଅନେକ କିଛି ଦୁର୍ନୀତି ହେଇଛି। ମୁକ୍ତା ଯୋଜନା ଠାରୁ ଆରମ୍ଭ କରି ବହି ଛପା ଠାରୁ ଆରମ୍ଭ କରି ଯେଉଁ ନୂଆ ପ୍ରକଳ୍ପ ହେଉ ବା ମରାମତି କାମରେ ବ୍ୟାପକ ଦୁର୍ନୀତି ହେଇଛି, ଏସବୁ ଗୁଡ଼ିକର ଭିଜିଲାନ୍ସ ତଦନ୍ତ ହେବା ଦରକାର। ଯେହେତୁ ପ୍ରତ୍ୟୁଷା ଦାବି କରୁଛନ୍ତି ଏବଂ ବିଜେପି ସରକାର ବିକାଶ ଚାହୁଁଛି, କିନ୍ତୁ ନୟାଗଡ଼ରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି ତାର ଭିଜିଲାନ୍ସ ତଦନ୍ତ ହେବା ଦରକାର। ସେପଟେ ଅରୁଣଙ୍କର ଯେଉଁ ଜବାବ ରହିଛି, କାଉଣ୍ଟର ଜବାବ ରହିଛି, ଡବଲ ଇଞ୍ଜିନ ସରକାର, ଯେଉଁ ଡବଲ ଇଞ୍ଜିନ ସରକାର କହି ଲୋକଙ୍କ ଠାରୁ ଭୋଟ ନେଇକି ସରକାର ଆସିଛି, ବିଜେପି ସରକାର ଆସିଛି, ଡବଲ ଇଞ୍ଜିନ ସରକାର ରେଲୱେରେ ଅଟକି ରହିଛି, ଅର୍ଥାତ କାମ ହଉନି, ମ୍ୟୁନିସିପାଲିଟିରେ କାମ ହଉନି, ପଞ୍ଚାୟତରେ କାମ ହଉନି। ଭୁବନେଶ୍ୱରରୁ ଡାଇରେକ୍ସନ ଦିଆଯାଉଛି କାମ ନ ହେବା ପାଇଁ। ଯେହେତୁ ବିଜେଡିର ଯେଉଁ କହିବା କାଉନସିଲର ଯଦି କାମ ଯାଉଛି, ବିଜେଡିର କର୍ମୀମାନେ କାମ କରୁଛନ୍ତି ବା ବିଜେଡିର କାଉନସିଲର ନାଁ ନେଇଯିବ, ଏହାକୁ ନେଇ ଅରୁଣ ସିଧାସଳଖ ରାଜ୍ୟ ରାଜନୀତିକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ବିଜେପି ଜାଣିଶୁଣି ଆକ୍ରୋଶମୂଳକ ମନୋଭାବ ରଖିକି ବିଜେଡି ଉପରେ ଦାଉ ସଜୁଛି, ଯେଉଁ ଦାଉଟି କି ସାଧାରଣ ଜନତାଙ୍କ ଉପରେ ପଡ଼ିବ। ଆଗ ଦିନରେ ଏକ ବିସ୍ଫୋରଣ। ଏହାର ସମାଧାନ ହେଉଛି ରାଜନୀତି ନ କରି, ବିଜେଡି ବିଜେପି ରାଜନୀତି ନ କରି କେମିତି ପୌର ପରିଷଦର ବିକାଶ ହେବ, ଯେଉଁ କାମ ଗୁଡ଼ିକ ଅଧାପନ୍ତରା ରହିଛି ତାହା କେମିତି କାମ ହେବ ଏବଂ ଯେଉଁଗୁଡ଼ିକ ପଡ଼ି ରହିଛି ତାହା ହେବ ଏବଂ ନୂଆ ଟେଣ୍ଡର କେମିତି ହେବ, ଏ ଦିଗରେ ବର୍ତ୍ତମାନ ବଡ଼ ଭୂମିକା ହେଉଛି ନୟାଗଡ଼ ଯିଏ ରହିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ହସ୍ତକ୍ଷେପ ନ କଲେ ନୟାଗଡ଼ ମ୍ୟୁନିସିପାଲିଟିରେ ଯେଉଁ ଦେଖାଯାଇଛି ରାଜନୈତିକ ଯେଉଁ କହିବା ମୁହାଁମୁହିଁ ସ୍ଥିତି, ନିଶ୍ଚିତ କହିବା ଏହାର ପ୍ରଭାବ ପଡ଼ିବ ଜନସାଧାରଣଙ୍କ ଉପରେ। ଏବଂ ନିଶ୍ଚିତ ଆମେ ଆଶା କରିବା ବା ଏ ଦିଗରେ ଜିଲ୍ଲାପାଳ ହସ୍ତକ୍ଷେପ କରନ୍ତୁ ବା ରାଜନୀତି ଯେଉଁ ହଉ, କାମକୁ ନେଇକି ବା ବିକାଶକୁ ନେଇକି ରାଜନୀତି ନ ହଉ, ଲୋକମାନେ କେମିତି ସୁବିଧା ପାଇବେ ସେ ଦିଗରେ ଉଭୟ ବିଜେଡି ଏବଂ ବିଜେପି ଉଭୟ ଯେଉଁ ନେତା ରହିଛନ୍ତି, ଯେମିତି କହିବା ବିଧାୟକ ଅରୁଣ କୁମାର ରହିଛନ୍ତି, ପ୍ରତ୍ୟୁଷା ରାଜେଶ୍ୱରୀ, ଲୋକଙ୍କ ବିକାଶ କଥା ଚିନ୍ତା କରିବା, ଯଦି ରାଜନୀତି କରାଯିବ ତାହେଲେ ନିଶ୍ଚିତ କୋଉଠି ନା କୋଉଠି ନୟାଗଡ଼ ପୌର ପରିଷଦର
ବିଲକୁଲ, ଗୋଟିଏ ପଟେ କୁହାଯାଉଛି ବା ଅଭିଯୋଗ କରାଯାଉଛି କି ଅନେକ ଟଙ୍କା ଫେରି ଯାଉଛି, ବିକାଶମୂଳକ କାର୍ଯ୍ୟ ହୋଇପାରୁନି। ଏପଟେ କୁହାଯାଉଛି କି ଅନେକ କାର୍ଯ୍ୟରେ ଅନିୟମିତତା ଏବଂ ଦୁର୍ନୀତି ରହିଛି, ସେସବୁର ତଦନ୍ତ ହେବା ଦରକାର, ସେଥିପାଇଁ କାମ ଆଗେଇ ପାରୁନାହିଁ। ଏବଂ ଏସବୁ ଭିତରେ ପେଶି ହେଉଛନ୍ତି ସାଧାରଣ ଜନତା, କାରଣ ଅନେକ କାର୍ଯ୍ୟ ଠପ୍ ହୋଇଯାଇଛି। ତେଣୁ ଏହାର ତୁରନ୍ତ ସମାଧାନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପୁଣି ଥରେ ବିଜୁବାବୁ।